ବରୀ ବ୍ଲକ ଅଧିନସ୍ଥ ବୌଦ୍ଧ ପୀଠ ରତ୍ନଗିରି ମୁଖ୍ୟ ବଜାରଠାରେ ଏକ ହୋଣ୍ଡା ସୋରୁମ୍ ଉଦ୍‌ଘାଟିତ ହୋଇଯାଇଛି। ଦୁଇ ଚକିଆ ଯାନର ଚାହିଦା ବଢ଼ୁଥିବା ବେଳେ ବରୀ ଅଞ୍ଚଳର ଗ୍ରାହକମାନେ ବାଇକ୍ଟିଏ କିଣିବାକୁ ବାହାରକୁ ଯିବାକୁ ପଡ଼ୁଥିଲା। ତେଣୁ ଗ୍ରାହକମାନଙ୍କ ସୁବିଧା ନିମନ୍ତେ ରତ୍ନଗିରିଠାରେ ଉଦ୍‌ଘାଟନ ହୋଇଯାଇଛି ହୋଣ୍ଡା ସୋରୁମ୍। ବିଶେଷ କରି ନିକଟସ୍ଥ ଚଣ୍ଡିଖୋଲଠାରେ ଏହି ସୋରୁମ୍ ପ୍ରଥମେ ଆରମ୍ଭ ହୋଇଥିଲା। ବାଇକ୍ ବେପାରୀ ସହିତ ହୋଣ୍ଡା କମ୍ପାନୀ ପକ୍ଷରୁ ଉତ୍ତମ ସେବା ଯୋଗାଇଦେବା ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ଜେନେରାଲ ମ୍ୟାନେଜର ଶିବପ୍ରସାଦ ସିଂ କହିଛନ୍ତି। ଅପରପକ୍ଷରେ ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ମ୍ୟାନେଜର କିଶୋର କୁମାର ପଟ୍ଟନାୟକଙ୍କ ସମେତ ବାସନ୍ତୀ ହୋଣ୍ଡା ଚଣ୍ଡିଖୋଲ ପ୍ରୋପାଇଟର ଜନ୍ମେଜୟ ସାହୁ ଉପସ୍ଥିତ ରହି ଏହି ସୋରୁମଟିକୁ ଉଦ୍‌ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରୋପାଇଟର ଗୁଲସନ ଶର୍ମା, ସମିତି ସଭ୍ୟ ଅଶୋକ ଜେନା, ଯୁବ ସମାଜସେବୀ ଦ୍ୟୁତିକୃଷ୍ଣ ଦାସ, ମିଟୁ ସାମଲଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଯୁବ ସମାଜସେବୀ ଯୋଗ ଦେଇଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ତ୍ରିବେଦୀଙ୍କ ରିପୋର୍ଟ, ପ୍ରୟାଗ ଖବର।